ଆଜି ଗୋଟେ ଆମେ ରିଭ୍ୟୁ ଡାକିଥିଲୁ, ମୋ କନଷ୍ଟିଚୁଏନ୍ସିର ଡାକିଥିଲି। ଆମର ପ୍ରିୟ ପ୍ରତାପ ନନା କାଲି ରାତିରେ ଏଡ଼୍ କଲେ, ଯେହେତୁ ପୁରା ଜିଲ୍ଲାର ଖବର ନେବା ପାଇଁ ଯେହେତୁ ନଥିଲେ, ଆପଣଙ୍କର ସଂସଦ ଚାଲିଛି, ଆପଣମାନେ ଜାଣିଛନ୍ତି। ଗତକାଲି ଆସିକି ସେ ଘୁରୁଛନ୍ତି। ବିଶେଷ କରି ରେମୁଣାର ଯେଉଁ ଆମର 32, ଏପଟେ 11, ସଦର ବ୍ଲକର 11ଟି, ରେମୁଣା ବ୍ଲକର 32ଟି ପଞ୍ଚାୟତ ପୁରା ଏଫେକ୍ଟେଡ଼ ହେଇଛି। ସବୁ ଲୋକଙ୍କର ଘରେ ପାଣି ପଶିଛି। ଯେଉଁ ମାତ୍ରାରେ ବର୍ଷା ହେଇଛି, ବର୍ଷକ ସାରା ବର୍ଷା ଗୋଟେ 24 ଘଣ୍ଟାରେ ହେଇଛି, ବାଦଲ ଫଟା ବର୍ଷା। ୟାକୁ କୌଣସି ନାଳ କ୍ଲିୟର ଥିଲେ ବି ପାଣି ଅଟକି ହେଇନଥାନ୍ତା। ଆମେ ସମସ୍ତେ ଗଣମାଧ୍ୟମ ବି ଏ ଭିଜୁଆଲ୍ ଦେଖେଇଛନ୍ତି, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ମୁଁ ଆମ ଅଫିସରମାନଙ୍କୁ ଅନୁରୋଧ କରିଥିଲୁ, ଯେଉଁ ଲୋକମାନଙ୍କର କ୍ଷତିଗ୍ରସ୍ତ ହେଇଛି, ଜଣେ ଲୋକ ନ ରହିଯାଉ ଏଇ କ୍ଷତିଗ୍ରସ୍ତ ସରକାରଙ୍କର ଅନୁଦାନ ମିଳିବା ପାଇଁ ସମସ୍ତଙ୍କୁ ଡାକିକି ତାଙ୍କର ଘର ଦେଖାନ୍ତୁ, ପଲିଥିନ୍ ଦିଅନ୍ତୁ, ଚୁଡ଼ା ଚିନି ଯେଉଁ ଦିଆଯାଉଛି କି ବିସ୍କିଟ୍ ଦିଆଯାଇଛି କି ରନ୍ଧା ଖାଦ୍ୟ ସମ୍ପୂର୍ଣ୍ଣ ସମସ୍ତେ ପାଇଛନ୍ତି। କିଛି କିଛି ଜାଗାରେ ଯେଉଁଟା ଗଣମାଧ୍ୟମ ଆସୁଛି, ସୋସିଆଲ ମିଡ଼ିଆରେ ଆସୁଛି, କିଛି ଲୋକ ପାଇନାହାନ୍ତି, ତାକୁ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଏଇଟା ବି ସତ୍ୟ, କିନ୍ତୁ ପାଣି ପଶିବାଟା ଏଇଟା ଉପରବାଲାଙ୍କର ଦାନ। ବର୍ଷା ହେଇଛି, ଯେଉଁ ପାଣିକି ମୋ ଛୁଆଟି ବେଳୁ ମୁଁ ଦେଖିନଥିଲି, 99 ମସିହା ବାତ୍ୟା ଆମେ ଦେଖିଥିଲୁ, ସେ ବର୍ଷା ପାଣିଠୁ ବି ଇଏ ଦୁଇ ଗୁଣା ହେଇଛି। ତେଣୁ ବାଲେଶ୍ୱର ଏଭଳି ବର୍ଷା କେବେ ଆଗରୁ କେହି ଦେଖିନାହାନ୍ତି ବୋଲି କହୁଛନ୍ତି। ଏ ବର୍ଷାର ପାଣି, ବନ୍ୟା ପାଣି ଯାହା କ୍ଷତି କରିଛି, ମୁଁ ନିଶ୍ଚିତ ଆମେ ଅଫିସରଙ୍କ ସାଙ୍ଗରେ ଆଜି ଗୋଟେ ରିଭ୍ୟୁ ଡାକିଥିଲି। ଗତକାଲି ମୁଁ ଆମର ଜୁମ୍ ମିଟିଂରେ ବ୍ଲକର ଯେତେ ଅଫିସର ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସରଠୁ ଆରମ୍ଭ କରିକି ସମସ୍ତଙ୍କୁ ଆମେ କଥା କହିଥିଲୁ। ପଲିଥିନ୍ କଥା, ଘର ଭାଙ୍ଗି କଥା, କେଇଠି ଖାଦ୍ୟ ପହଞ୍ଚିଲାନି, ସବୁଗୁଡ଼ା ରିଭ୍ୟୁ କରିଥିଲୁ। ଆଜି ଜିଲ୍ଲାର ଯେଉଁମାନେ ମେନ୍ ଅଫିସର ମାନେ ହେଡ଼୍ ଅଛନ୍ତି, ସେମାନଙ୍କୁ ଡାକିକି ରାସ୍ତାଘାଟ, RD, PWD road, drainage, irrigation ବନ୍ଧ ଯାହା ଯାହା କ୍ଷତି ହେଇଛି ତାକୁ ତୁରନ୍ତ ଦେବେ, ଆମକୁ ଗୋଟେ ଗୋଟେ କପି ଦେବେ। ଆମେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇକି, ଏସ୍ ସାଙ୍ଗରେ କଥା ହେଇକି କେମିତି ଆମର କ୍ଷତିପୂରଣ ରେମୁଣା ବା ବାଲେଶ୍ୱର ଅଧିକ ହେଇପାରିବ ତାକୁ ଦେଖିବା ପାଇଁ ଡାକିଦେବୁ। ପଲିଥିନ୍ ମିଳିଯାଇଛି ଆପଣଙ୍କର, ଯେଉଁମାନେ ବନ୍ୟାର କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିବା, କହିବା ଆଉ କରିବା ଭିତରେ ଡିଫରେନ୍ସ ଥାଏ। ଆମ ମାନ୍ୟ ମନ୍ତ୍ରୀ, ରେଭିନ୍ୟୁ ମନ୍ତ୍ରୀ, ସେ ଜଣେ ଦକ୍ଷ ମନ୍ତ୍ରୀ, ସେ ଆକାଶ ମାର୍ଗର ବୁଲିକି ଯାଇଛନ୍ତି। ବର୍ଷା କଣ୍ଟିନ୍ୟୁ ହେଉଥିଲା, ଆପଣମାନେ ଜାଣିଥିବେ। ପୁଣି ଆସିଲେ 10 ଜାଗା ବୁଲିବା ପାଇଁ ପଡ଼ିବ, ଉପମାର୍ଗରେ ସେ କରିଛନ୍ତି। ଆଜି ମଧ୍ୟ ରିଭ୍ୟୁ କରୁଛନ୍ତି ଆମର ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗର ଆଜି କରୁଛନ୍ତି। ନିଶ୍ଚିତ ଏଇ ଦିନେ ଦୁଇ ଦିନ ଭିତରେ ଲୋକଙ୍କ ପାଖରେ ପହଞ୍ଚିଯିବ। ରାସ୍ତାଘାଟ ଯାହା ହେଇଛି, ମୁଁ ଆପଣମାନଙ୍କୁ ଅନୁରୋଧ କରିମି, ଆପଣମାନେ ବି ଟିକେ ଯେଉଁ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ଆପଣମାନେ ବି ଆପଣ ରିପୋର୍ଟ ଆମକୁ କରନ୍ତୁ, କଲେକ୍ଟରକୁ କରନ୍ତୁ, ଲୋକମାନେ ଯେମିତି ଏଇ ଅବସ୍ଥାରୁ ଟିକେ ରିଲାକ୍ସ ପାଆନ୍ତୁ। ତ ରେମୁଣା ବ୍ଲକର 32 ପଞ୍ଚାୟତ, ଏପଟର 11 ପଞ୍ଚାୟତରୁ 9 10ଟା ତ ପୁରା ହେଇଛି। ମୁଁ ଗତ କିଛି ଦିନ ତଳେ ଆପଣ ଦେଖିଥିବେ ଗୋଟେ ସୋସିଆଲ ମିଡ଼ିଆରେ ଚାଲିଛି, ମୁଁ ବସିଲି ସେ ଜାଗାରେ ଯେଉଁଟା ଭୀମପୁର। ଆମର କିଛି ଗଣମାଧ୍ୟମ ଯେଉଁମାନେ ଫେସବୁକ୍ ଗଣମାଧ୍ୟମ, ଏଇ ସୋସିଆଲ ମିଡ଼ିଆ କହୁଛନ୍ତି, ସେମାନେ ନ ବୁଝିକି, ମୁଁ କିଛି ଗାଳି ଦେଇନି, ମାନେ କାହିଁକି କ'ଣ କାହିଁକି ମୋ ମିଡ଼ିଆ କରୁଛୁ, ସିଏ ଡାକୁଛନ୍ତି, ଏ ଶୁଣ। ମୁଁ କହିଲି ଏଭଳିଆ କ'ଣ ଡାକୁଛ? ଏ କଥା କହିବା ବେଳକୁ ସିଏ ଆସିକି ଗୋଟେ ଗଣମାଧ୍ୟମର ଆଉ କିଛି ଲୋକ ଯେଉଁମାନେ ଶସ୍ତା ରାଜନୀତି କରନ୍ତି ବା ଏଇ ଗଣମାଧ୍ୟମର ଏଇ ସୋସିଆଲ ମିଡ଼ିଆରେ କାମ କରନ୍ତି, ଫେକ୍ଟ ନ ଜାଣିକି ତାକୁ ପୋଷ୍ଟିଂ କରୁଛନ୍ତି। ଇଏ ଏକ ଦୁଃଖଦ ଘଟଣା। କିନ୍ତୁ ଏଭଳି ଘଟଣା ମୁଁ କେତେବେଳେ କାହାକୁ ରାଗେନି। ମୁଁ କହିଲି କାହିଁକି ତୁ ଭିଡ଼ିଓ କରୁଛୁ? ସେ ତାଙ୍କ ଗ୍ରିଭାନ୍ସ କହୁଛନ୍ତି, କହିଲା ଆମେ କରିପାରିବା, ଆମ ପିଲା ଜଣେ କହିଛି। ତେଣୁ ଏ କଥାର କିଛି ମୁଁ ଯାଉନି, ମୁଁ ସେ ବିଷୟରେ ଯାଉନି। ମୁଁ ସ୍ଥିତି କମିଉଛି ଆସ୍ତେ ଆସ୍ତେ, ଦୁର୍ଦ୍ଦଶା ଲୋକଙ୍କର ବଢ଼ୁଛି, କାହିଁକିନା ଲୋକଙ୍କର ରୋଷେଇ କରିବା ପାଇଁ ମାଟି ଓଦା ଅଛି, ଖାଦ୍ୟ ଖାଇପାରୁନାହାନ୍ତି। ଫ୍ରି କିଚେନ୍ ଚାଲିଛି। ଆଉ ଯେଉଁଠି ଯେଉଁଠି ଅସୁବିଧା ଥିବ, ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ସମସ୍ତ ଗଣମାଧ୍ୟମକୁ, ସମସ୍ତେ ଆମକୁ ଟିକେ ଅବଗତ କଲେ ଆମେ ସେ ଜାଗାରେ ପହଞ୍ଚିପାରିବୁ। ଯେଉଁ ଜାଗାରେ ଜେନେରାଲ ଲୋକ ଛାଡ଼ିକି SC ST ଲୋକ ରହୁଛନ୍ତି, ଭୂମିହୀନ, ସେଇମାନଙ୍କ ଘର ଘୁରି ଯାଉଛି। କିନ୍ତୁ ଯେଉଁମାନେ ପଟ୍ଟା ପାଇଛନ୍ତି, ହଁ, କିଛିଟା ଅଂଶର ଧରନ୍ତୁ ଘର ତାଙ୍କର ଗୋଟେ ଅଛି ଆଉ ଅନ୍ୟ ଭାଇଙ୍କର ନାହିଁ, ସେଇ ଜାଗା ଗୁଡ଼ାକ କମ୍ପ୍ଲେନ୍ ପଡ଼ିଯାଉଛୁ। ଅଫିସରମାନେ ଯଦି କମ୍ପ୍ଲେନ୍ ପଡ଼ିବ, ସେ ଦେଖିବେ, ରିଭ୍ୟୁ କରିବେ, ସେଇ ହିସାବରେ ଭୁଲି ଯାଉଛୁ। କିନ୍ତୁ ଆମେ ଚାହୁଁଛୁ ସବୁ ଲୋକ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଘର ପାଆନ୍ତୁ, ସମସ୍ତେ ସରକାରର ଯେଉଁ ଦାନ ମିଳୁଛି ତାକୁ ଲୋକଙ୍କ କାମରେ ଲାଗୁ। ନାଇଁ, କିଛି ଲୋକଙ୍କର ପକ୍କା ଘର ବି ଅଛି, ମାଟି ଘର ବି ଅଛି। ଲୋକ ଚାହାନ୍ତି, ବନ୍ୟା ଅଞ୍ଚଳର ଲୋକମାନେ ଟିକେ ଚାଲାକ, ମୋ ଭାଇମାନେ, ସେମାନେ କିଛି ଘର ରଖିଥାନ୍ତି ରିଲିଫ୍ ପାଇବା ପାଇଁ। ସେ କଥାକୁ ମୁଁ ଯାଉନାହିଁ, କିନ୍ତୁ ଘଟଣା ସତ୍ୟ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ Gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।